Guys, welcome back again Simple Life Vlog. ବର୍ତ୍ତମାନ ଆଜି ଆମେ ଦଶଦୋଳ ବୁଲିବା ପାଇଁ ଆସୁଛୁ। ଏବେ ଆମେ ସୁନାମି ଛକରେ ଫାଇନାଲି ପହଞ୍ଚି ସାରିଲେଣୁ। ସୁନାମି ଛକରେ ପହଞ୍ଚି ସାରିଲେଣୁ। ଏବେ ଆମେ ଯାଉଛୁ, ଭିତରକୁ ଯିବା ଆଉ ଦେଖିବା ଦଶଦୋଳର କେମିତିଆ ସାଜସଜ୍ଜା ରହି, ବର୍ତ୍ତମାନ ସାଜସଜ୍ଜା କେମିତିଆ ରହିଛି ତ ଦେଖିବା। ସୁନାମି ଛକର ସିଧା ଆଗକୁ ଗଲେ ସାତପଡ଼ା ପଡ଼ିବ। ଜଷ୍ଟ ଟିକେ ଆଗକୁ ଯାଇକି ଲେଫ୍ଟ ଗଲେ ତ ଦଶଦୋଳ ଆମେ ପହଞ୍ଚିଯିବା ଦଶଦୋଳରେ। ଏବେ ଚାଲନ୍ତୁ, ଯାଇକି ଠାକୁରମାନଙ୍କର ଭିଡ଼ ଲାଗି ରହିଛି, ତ ସେଠି ଯିବା, ଦେଖିବା ଠାକୁରଙ୍କୁ। ତ ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ଆମେ ସେଇ ଛକରେ ଆସି ପହଞ୍ଚି ସାରିଛୁ। ଏଇଠୁ କହିଥିଲି ସିଧା ଗଲେ ଆମେ ସାତପଡ଼ା ଯିବା, ଟିକେ ଲେଫ୍ଟକୁ ବୁଲିଗଲେ ଆମେ ଦଶଦୋଳ ପଡ଼ିଆରେ ଆସିକି ପହଞ୍ଚି ସାରିବା। ତ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚି ସାରିଲାଣୁ ଦଶଦୋଳ ପଡ଼ିଆରେ। ଦେଖନ୍ତୁ ବହୁତ, ଏଇଟା ହେଉଛି 4ଟା ବେଳ ଟାଇମ୍, ତ ବେଶୀ ମାତ୍ରାରେ ଲୋକ ବି ନାହାନ୍ତି। ତ ଦେଖନ୍ତୁ, ଦୋକାନ ବଜାର ଆସ୍ତେ ଆସ୍ତେ ଭିଡ଼ ହେବାକୁ ଲାଗିଲାଣି। ସବୁ ପ୍ରକାର ଯେମିତିକା ରହିଛି କିଛି ଜିନିଷ। ବର୍ତ୍ତମାନ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ସବୁ ପ୍ରକାର ଦୋକାନ ଦେଇକି ପଡ଼ି ସାରିଲେଣି ଅଲରେଡ଼ି। ଲୋକମାନଙ୍କର ଆସ୍ତେ ଆସ୍ତେ ଭିଡ଼ ହେଉଛି। ଆମର ଠାକୁରମାନଙ୍କର ସମାଗମ ଦେଇକି ଲୋକମାନଙ୍କର ଏଠି ବି ଭିଡ଼ ଆସ୍ତେ ଆସ୍ତେ। ଏଇ ତ ଲୋକାଲ ଲୋକ ଆସିଛନ୍ତି। ବର୍ତ୍ତମାନ ଲୋକ ବର୍ତ୍ତମାନ ଯାଉଛନ୍ତି ଅଲରେଡ଼ି। ଏ ଦେଖନ୍ତୁ, ଆମେ ଏଇପଟ ସାଇଡ଼୍ରେ ଗାଡ଼ିଟା ରଖିବା, ତ ଭିତରକୁ ଯିବା, ଦେଖିବା, ଠାକୁରଙ୍କୁ ଦେଖିବା ଆଉ ଦୋକାନ କେତେ ମାତ୍ରାରେ ପଡ଼ିଛି ସେରାକ ବି ଦେଖିବା। ଚାଲନ୍ତୁ। ଏ ଦେଖନ୍ତୁ ଆଇସ୍କ୍ରିମ୍। ବର୍ତ୍ତମାନ ସବୁ ଯେତେ ମେଳଣ ଦେଖିଲୁ, ପ୍ରଥମେ ଆଗ ଆଇସ୍କ୍ରିମ୍ ହିଁ ପଡ଼ିଥାଏ। ଆଇସ୍କ୍ରିମ୍ ଲୋକ ହିଁ ଫେମସ୍ ହେଇଗଲାଣି ଅଲରେଡ଼ି। ବର୍ତ୍ତମାନ ଚାଲନ୍ତୁ। ବର୍ତ୍ତମାନ ଯିଏକି ଆମର ଦୋଳ ପୂର୍ଣ୍ଣିମାର 10 ଦିନରେ 10 ଦୋଳ ପଡ଼ିଥାଏ, ତ 11 ଦିନ ବେଳକୁ ଆମ ଠାକୁରମାନଙ୍କର ଯେ ଠାକୁରମାନେ ଏକାଠି ହୁଅନ୍ତି। ତ ମେଳଣ ଆମର ନର୍ମାଲି 10 ଦୋଳ 2 ଦିନ ହେଇଥାଏ। ତ 2 ଦିନ କି ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି 4ଟାଳିଆ ଦୃଶ୍ୟ। ଲୋକ ବହୁତ କମ୍ ହୋଇଛନ୍ତି ତ ଦିନବେଳା ଟାଇମ୍। ତ ଇଭିନିଂରେ ଆମର ଦେଖିବେ, ଇଭିନିଂରେ ବହୁତ ଅଧିକ ହେବେ। ସବୁ ତ ପଞ୍ଚଦୋଳ ନୁହଁ କି 10 ଦୋଳ ନୁହଁ, ଏମିତିଆ ସବୁ ପର୍ବରେ ଦିନବେଳା କେହି ଆସନ୍ତିନି, ରାତି ବେଳା ହିଁ ଆସିଥାନ୍ତି। ତ ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ଦୋକାନ ବଜାର ସେ ତାଙ୍କର ସବୁ ସାଜସଜ୍ଜା କରିସାରିଲେଣି। ତ ଏଠି ବି ଆମର ବି ଯାତ୍ରା ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ସେପଟେ ଖେଳନା ଦୋକାନ ଅଲରେଡ଼ି ଆମର ପଡ଼ିଛି। ଖେଳନା ସବୁ ପିଲାବେଳେ ବି ଆମେ ବାଡ଼ିଆ ବାଡ଼ି ହେଉଥିଲୁ ଖେଳନା। ଆମର ବି ଗୋଟେ ସାନ ଭାଇଟା ଅଛି, ସେ ଖେଳନା ପାଇଁ ମାଡ଼ ଗୁଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଦୋକାନ ବଜାର ସେଠି ଆମର ହେଉଛି, ଯିଏକି ତାଙ୍କ କମିଟି ମେମ୍ବର ମାନେ ବସିବା ପାଇଁ ଜାଗା ଅଛି। ତ ଏପଟେ ଗୋଟେ ନୂଆ ସେକ୍ସନ୍ ଏବେ ଷ୍ଟାର୍ଟ ହେଇଛି। ମୁଁ ଆର ବର୍ଷ ଆସିଥିଲି, ଦେଖିନଥିଲି, ଏ ବର୍ଷ ଦେଖୁଛି ନୂଆ। ଏଇଟା ହେଉଛି ଯାତ୍ରା ପ୍ୟାଣ୍ଡାଲ, ଯିଏକି ଯାତ୍ରା ଏଇଠି ହୁଏ। ଏବେ ଏପଟେ ଏଠି ଏବେ ପାଲା ଚାଲିଛି, ଯିଏକି ପାଲା ଏଠି ବି ଅଛି। କ'ଣ ପାଲା ହେଉଛି ଦିନବେଳା ମହାଭାରତ ବିଷୟରେ। ତ ଦେନ୍ ଆମେ ବର୍ତ୍ତମାନ ରାତି ବେଳା ଆସିଲେ, ଏଠି ଯାତ୍ରା ଅଛି। ଯାତ୍ରା କେଉଁଟା ଲୋକ ଆସିଥିଲେ, ତ ସେଇଟା ହେଇଛି। ଆର ବର୍ଷ ତ ଯାଇଥିଲେ, ଆମ ଗାଁ ଲୋକ ଯାଇଥିଲେ ଯାତ୍ରା କରିବା ପାଇଁ। ନୂଆ ଭାଇରସ୍ ପାଇଁ ଏଇଟା କ'ଣ ଗୋଟେ ଯିଏକି କରୁଛନ୍ତି। ଆମର ଏବେ
ପାଇଁ ସଚେତନ।
ତ କିଛି ପ୍ରୋଗ୍ରାମ କିଛି ଚାଲିଛି ସେମିତିକା। ଆମେ ଇଭିନିଂ ଆୱାର ଯିଏକି ନାଇଟ୍ ଆୱାରରେ ଦେଖିବା ଯାତ୍ରା, ଏଇ ପ୍ୟାଣ୍ଡେଲରେ ଖେଳିବ ଯାତ୍ରା। କେଉଁ ଯାତ୍ରା କରୁଛନ୍ତି ଦେଖିବା। ବର୍ତ୍ତମାନ ବାଳିବଧ ହେବାର ଅଛି ଏଠି ତ ଆଜି ଇଭିନିଂରେ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ଖେଳନା ଦୋକାନ, ଯିଏକି ଗୋଟେ ସେକ୍ସନରେ ତାଙ୍କର ସେ ଖେଳନା ଦୋକାନ ପଡ଼ିଛି। ଏ ହେଉଛି ଦୋଳ ଆସିଲେ ଯିଏକି ଠାକୁର ବର୍ତ୍ତମାନ ବସିଛନ୍ତି ଏଠି। ଯିଏକି ଆମର ପ୍ରଥମେ ଆମେ ଠାକୁରଙ୍କ ପାଖକୁ ଆସୁଛୁ, କର୍ଣ୍ଣେଶ୍ୱରଙ୍କ ପାଖକୁ। ଫାଷ୍ଟ ଆମେ କର୍ଣ୍ଣେଶ୍ୱର ଦେବଙ୍କ ପାଖକୁ ଆସିଲୁ, ତାପରେ ଯୁଧିଷ୍ଠିର ଦେବଙ୍କ ପାଖକୁ ଆସିଲୁ, ତ ହରି ସହଦେବଙ୍କ ପାଖକୁ ଆସିଲୁ, ଯିଏକି ସହଦେବ, ହରି ସହଦେବଙ୍କ ପାଖକୁ ଆସିଲୁ। ଦେଖନ୍ତୁ, ଆମର ଠାକୁରମାନେ ବସିଛନ୍ତି। ଏଠାରେ ବସିଛନ୍ତି ଗୋପୀନାଥ ଦେବ, ଯିଏକି ଗୋପୀନାଥ ଶାହଜହାନପୁରରେ ଯିଏକି ଗୋପୀନାଥ ଅଛନ୍ତି। ଆଉ ଇଏ ଆସିଲେରି ରାଧାମୋହନ ଦେବ, ତାଙ୍କ ପାଖକୁ ଆସିଲୁ। ଆମର ଦୋଳ ଅଲରେଡ଼ି ବସିଛନ୍ତି। ଆସ୍ତେ ଆସ୍ତେ ଭିଡ଼ ଲାଗିଲେଣି, ଯିଏକି ଆମର ଦୋଳଙ୍କର ଭିଡ଼ ଅଲରେଡ଼ି। ଏଇଟା ହେଉଛି ଯିଏକି ଠାକୁର, ଯିଏକି ସେଠାରେ ବସିବା ପାଇଁ ସେଇଟା ଗୋଟେ ମଣ୍ଡପ। ଏଠି ଲୋକମାନେ ବସନ୍ତି। ଏଠାରେ ବି କୁମ୍ଭ ଥୁଆ ହେଇଛି। ଏଠି ପୂଜା କିଛି ହୋଇଥାଏ ଏଇ ଦଶ ଦୋଳରେ ପୂଜା, ଯିଏକି ଠାକୁରମାନଙ୍କର ସମାଗମ ପାଇଁ, ସେଥିପାଇଁ ତାଙ୍କ ପାଇଁ କ'ଣ କିଛି ପୂଜା ଏଠାରେ ହୋଇଥାଏ। ସେଠି ଯିଏକି ବସିଛନ୍ତି, କୁମ୍ଭ ଥୁଆ ହେଇଛି। ତ ଆମେ ଏପଟ ସେକ୍ସନକୁ ଗଲେ ଆସ୍ତେ ଆସ୍ତେ ଲୋକମାନଙ୍କର ଭିଡ଼, ଇଭିନିଂ ଟାଇମ୍ ହେଲାଣି। ଦେଖନ୍ତୁ, ଏଠି ଦୀପ ଷ୍ଟାଣ୍ଡ, ଏ ଦୀପ ବି ଥୋଇଛନ୍ତି କେମିତିକା ନର୍ମାଲ। ଏଇ ଠାକୁରମାନଙ୍କ ପାଖକୁ ଯିଏ ଯିବ, ଦୀପ ସିଷ୍ଟମ୍ କିଛିଟା ଥିବ। ଏବେ ଆସିବାରି ଏପଟ ସେକ୍ସନ୍ ଆସିବାରି। ଆମ ଆଗରେ ତ ଦାଦା ଯାଉଛନ୍ତି ଚାଲିକି। ତ ଏପଟେ
ଟ୍ରେଣ୍ଡ କୁଲଫି।
ଏବେ।
ବର୍ତ୍ତମାନ ଚାଲିଛି। ଏବେ ଲୋକମାନଙ୍କର ଆସ୍ତେ ଆସ୍ତେ ଭିଡ଼ ହେଲେଣି। ଏପଟେ ହେଉଛି ଥଣ୍ଡା ଦୋକାନ, ଯିଏକି ଥଣ୍ଡା, ଲସି, all type of cold drinks are available. ତ ଏଠି ମକା ଫେମସ୍, ମକାଟା ସବୁଠି ରହୁଛି। ଫାଇନାଲି ମୁଁ କହିଥିଲି, ପଞ୍ଚୁଦୋଳରେ ବି କହୁଛି, ମକାଟି ବି ସବୁଠି ରହୁଛି।
40 ଟଙ୍କାର ପେଟ ବଢ଼େଇ ଖାଆନ୍ତୁ ମକା।
ମକା। ଆଉ ବର୍ତ୍ତମାନ ସେ ତ ଦାଦା ଆମର ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ଏ ହେଉଛି ଖେଳଣା ଦୋକାନ, ପୁଣି ସେଇ ମକା ଦୋକାନ ପଡ଼ିଛି। ଏଇଟା ହେଉଛି ଆମର କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ବା ଚାଟ୍ ବି ଏଠି ମିଳେ, ଯିଏକି ଟିକେଟ୍ ସେଲିଂ। ଯିବ, ଖାଇବ, ଏନ୍ଜୟ କରିବ। ଆମର ପଞ୍ଚୁଦୋଳ ଅପେକ୍ଷା ଏଠି ଦଶଦୋଳରେ ଅଳ୍ପ ଟିକେ କମ୍ ଲୋକ ହୋଇଥାନ୍ତି, କିନ୍ତୁ ଲୋକ ହୋଇଥାନ୍ତି। ଏଠି ମକା ଦୋକାନ, ମକା ତ ଷ୍ଟାର୍ଟିଂରୁ ପକାଇ ଦେଉଛନ୍ତି, ଗଲା ଆସକୁ ପାର୍ସଲ ନେଇକି ଯିବେ ମକା ଦୋକାନ। ଏପଟେ ହେଉଛି ତରଭୁଜ ଦୋକାନ, ସେଠି ହେଉଛି ଖେଳଣା। ଆଉ ବର୍ତ୍ତମାନ ଫାଇନାଲି ଆମେ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.